ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗ୍ରେଭି ମଞ୍ଚୁରିଆନର ରେସିପି ସେୟାର କରୁଛି। ସାଧାରଣ ମଞ୍ଚୁରିଆନ ଗୋଟେ ଚାଇନିଜ ରେସିପି, ଯାହାକୁ ଚାଉମିନ ସାଙ୍ଗରେ, ଫ୍ରାଇଡ୍ ରାଇସ୍ ହଉ କି ନାନ୍ ହଉ, ଏସବୁ ସାଙ୍ଗେ ଖାଇବାକୁ ବହୁତ ହି ଭଲ ଲାଗେ, ବହୁତ ଜଣ ପସନ୍ଦ କରନ୍ତି। ବଟ୍ ନର୍ମାଲି ବି ଆକୁ ଆପଣମାନେ ରୁଟି ସାଙ୍ଗରେ ଖାଇପାରନ୍ତି, ପରଟା ସାଙ୍ଗରେ ଖାଇପାରନ୍ତି। ଆଉ ବିଶେଷ କରି ଛୁଆମାନେ ଆକୁ ଚାଉମିନ ସାଙ୍ଗରେ ଖାଇବାକୁ ଭଲ ପାଆନ୍ତି। ଆଉ ଆଜିର ମଞ୍ଚୁରିଆନକୁ ମୁଁ ବିଲକୁଲ ଘର ଥିବା ସାଧାରଣ ସାମଗ୍ରୀ ଆଉ ହେଲ୍ଦି ୱେରେ ପ୍ରିପେୟାର କରିଛି। ତେବେ ଅନୁରୋଧ ରହିଲା ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭଙ୍କ ସହିତ ନିହାତି ଭାବେ ସେୟାର କରନ୍ତୁ ଆଜିର ରେସିପି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଅଲ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ହି ଶୀଘ୍ର ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ପ୍ରଥମେ ନିଜ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରକୁ ସବସ୍କ୍ରାଇବ୍ କରି ଅଲ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ମଞ୍ଚୁରିଆନ ବନେଇବା ପାଇଁ ପ୍ରଥମେ ତ ଆମକୁ ବନ୍ଧାକୋବି ଦରକାର। ଏଠି ମୁଁ ଗୋଟେ ଫାଳ ବନ୍ଧାକୋବିକୁ ଚୁନ ଚୁନ କରିକି କାଟି ନେଇଛି ଆଉ ଦୁଇଟି ମିଡ଼ିୟମ ସାଇଜର ଗାଜରକୁ ଚୁନ ଚୁନ କରିକି କାଟି ନେଇଛି। ଗୋଟେ ବଡ଼ କ୍ୟାପ୍ସିକମକୁ ଚୁନ ଚୁନ କରିକି କାଟିଛି। ତା ସାଙ୍ଗରେ ଏଠି ମୁଁ ଗୋଟେ ଫାଳ ପିଆଜକୁ ଚପ୍ କରି ନେଇଛି ଆଉ 1ରୁ 1.5 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି ଆଉ କିଛି 10-12ଟି ରସୁଣକୁ ମୁଁ ଚୁନ ଚୁନ କରିକି କାଟି ନେଇଛି ଆଉ ଦୁଇରୁ ତିନୋଟି ବଡ଼ ସାଇଜର ପିଆଜର ପାଖୁଡ଼ାକୁ ବାହାର କରିଦେଇଛି। ଏଠି ଏସବୁ ଜିନିଷ ମୁଁ କ୍ୱାଣ୍ଟିଟି ଆକର୍ଡିଂ ୟୁଜ୍ କରିଛି। ଆପଣମାନେ ଯେତିକି ବନେଇବେ ସେଇ ହିସାବରେ ୟୁଜ୍ କରିବେ। ଆଉ ଯାହା ସବୁ ବି ପରିବା କାଟିଥିଲି, ଗୋଟେ ବଡ଼ ମିକ୍ସିଂ ବାଉଲରେ ମୁଁ ସବୁ ଆଡ଼୍ କରିଦେଇଛି। ପରିବାର ଅନୁମାନକୁ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ସେ ପରିବାକୁ ଦେଖିକିରି ଦେବେ। ଆଗକୁ ବି ଆମକୁ ଲୁଣ ଦେବାର ଅଛି, ସେଥିପାଇଁ ଧ୍ୟାନ ଦେବେ ଆପଣମାନେ। ସବୁ ଜିନିଷକୁ ଭଲ ଭାବେ ଗୋଳେଇକି 15ରୁ 20 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବେ, ଯେଉଁଥିରେ କି ତାର ସବୁ ମଏଶ୍ଚର ରିଲିଜ୍ ହେଇଯିବ। ଫଟାଫଟ ରୋଷେଇ କରିବା ପାଇଁ ଚାଲନ୍ତୁ ପ୍ରଥମେ ସସ୍ ସବୁକୁ ରେଡ଼ି କରିନେବା ଚାଇନିଜ୍ ରେସିପି ପାଇଁ। ଆଉ ଏଠି ମୁଁ ଦୁଇରୁ ତିନୋଟି ବଡ଼ ଚାମଚ ସୋୟା ସସ୍ ନେଇଯାଇଛି। ତା ସାଙ୍ଗରେ ଚିଲି ସସ୍ ନେଉଛି 2 ଚାମଚ, ଯେତିକି ଆପଣମାନେ ସ୍ପାଇସି ପସନ୍ଦ କରୁଥିବେ। ମୁଁ ଏଠି ଯେତିକି ବି ମଞ୍ଚୁରିଆନ୍ ବନଉଛି ସେଇ ହିସାବରେ କ୍ୱାଣ୍ଟିଟି ନେଇଛି। ଆପଣମାନେ ଯେତିକି ବନେଇବେ ସେଇ ହିସାବରେ ନିଜ ହିସାବରେ କମ୍ ବେଶୀ କରିନେବେ। ତା ସାଙ୍ଗରେ 2 ଚାମଚ ରେଡ୍ ଚିଲି ସସ୍ ନେଇଯାଇଛି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ବଢ଼ିଆ ଫ୍ଲେଭର ଆଣିବା ପାଇଁ ମୁଁ ଏଠି ସେଜୱାନ ଚଟନି ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ନଥିବ, ତେବେ ଟମାଟୋ କେଚପ୍ ଆପଣମାନେ 2-3 ଚାମଚ ମିକ୍ସ କରିପାରିବେ। ସବୁ ଜିନିଷକୁ ମିକ୍ସ କରିକି ସାଇଡ଼୍ କରିକି ରଖିଦେବା। ଏଠି କମ୍ ସେ କମ୍ 20 ମିନିଟ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପରିବାରରୁ କେତେ ମଏଶ୍ଚର ରିଲିଜ୍ ହେଇଛି। ଏବେ ଆମେ କ'ଣ କରିବା? ସବୁ ପରିବାରୁ ମଏଶ୍ଚର ଗୁଡ଼ାକ ବାହାର କରିକି ହାତରେ ବା ଗୋଟିଏ ବଢ଼ିଆ ସଫା କଟନ କପଡ଼ାରେ ସବୁ ପରିବାକୁ ଭଲ ଭାବରେ ଚିପୁଡ଼ିକି ତାକୁ ଗୋଟେ ବଡ଼ ପ୍ଲେଟରେ ବାହାର କରିଦେବା। ଦେଖିପାରୁଥିବେ କେତେ ପାଣି। ଯଦି ଏତିକି ପାଣି ପରିବାରେ ବାହାରିବ, ତାହେଲେ ତ ମଞ୍ଚୁରିଆନର କଣ୍ଡିସନ ଖରାପ ହିଁ ହେଇଯିବ। ଏବେ ସେ ଗୋଟେ ବଡ଼ ଥାଳିରେ 2ରୁ 3 ବଡ଼ ଚାମଚ ମୁଁ ମଇଦା ନେଇଯାଇଛି। ଯେତିକି ପରିବା ଅଛି ସେଇ ହିସାବରେ ନେଇଛି, ବେଶୀ ନେବେନି, ନହେଲେ ମଇଦା ମଇଦା ଲାଗିବ। ଆଉ କର୍ଣ୍ଣଫ୍ଲୋର ଏଠି ମୁଁ ୟୁଜ୍ କରିଛି। ମଇଦା ଯେତିକି ନେବେ ତାର ଅଧା ଆପଣମାନେ କର୍ଣ୍ଣଫ୍ଲୋର ନେବେ। ଯଦି 2 ଚାମଚ ଆପଣ ମଇଦା ନେଉଛନ୍ତି ତ 1 ଚାମଚ କର୍ଣ୍ଣଫ୍ଲୋର ନେବେ।
ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବେ ଯେତିକି ଇନଗ୍ରେଡ଼ିଏଣ୍ଟସ୍ ନେଇଛି ତାକୁ ଦେଖିକି ସ୍ୱାଦ ଅନୁଯାୟୀ ଲୁଣ ନେଇଯାଇଛି ମୁଁ। ଆଉ ଯେଉଁ ବି ରସୁଣ ଅଦାକୁ ମୁଁ ଚପ୍ କରିକି ରଖିଥିଲି ଆଉ ଛୋଟ ଛୋଟ ପିଆଜକୁ, ତାକୁ ବି ମୁଁ ଏକା ସାଙ୍ଗରେ ଆଡ଼୍ କରିସାରିଲା ପରେ 1 ଚାମଚ ଡାର୍କ ସୋୟା ସସ୍ ଦେଇକିରି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖିପାରୁଥିବେ, ମିକ୍ସ କଲାବେଳେ ଆପଣମାନଙ୍କୁ ଯଦି ବ୍ୟାଟରଟା ଟିକେ ଓଦାଳିଆ ଲାଗିବ, କାଦୁଆ ଲାଗିବ, ତ ତେବେ ଆପଣମାନେ ଆଉ ଟିକେ କର୍ଣ୍ଣଫ୍ଲୋର ବା ମଇଦା ଆଡ଼୍ କରିପାରନ୍ତୁ। ବେଶୀ ମଇଦା ଆଡ଼୍ କରିବନି, ନହେଲେ ସେ ଚେମଡ଼ ହେଇଯିବ। ଯେମିତିକି ହାତରେ ଗୋଲ ଗୋଲ କଲା ମାତ୍ରକେ ସେ ଗୋଟେ ବଲ୍ ସେପ୍ରେ ତିଆରି ହେବା ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ମୁଁ ଏଠି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ବଲ୍ ସେପ୍ ବନିବା ରେଡି ହେଇଗଲା। ଆଉ ମୁଁ ଏଠି 9ରୁ 10ଟା ଗୁଳା କରିକିରି ରେଡି କରିନେଇଛି। ଏବେ ଚାଲନ୍ତୁ, ସେପଟେ ଗ୍ୟାସ୍ ଉପରେ କଢ଼େଇଟାକୁ ବସେଇ ଦେଇଥିଲି। ଆଜି ମୁଁ ଆପଣମାନଙ୍କୁ ମଞ୍ଚୁରିଆନ୍ ଡିପ୍ ଫ୍ରାଏ କରିକି ଦେଖେଇବିନି, ଏକଦମ ଅଳ୍ପ ତେଲରେ ମୁଁ ଆପଣମାନଙ୍କୁ ଫ୍ରାଏ କରିକି ଦେଖାଉଛି। ଯଦି ଆପଣମାନେ ଚାହିଁବେ, ତେବେ ଡିପ୍ ଫ୍ରାଏ କରିପାରନ୍ତି। ଆଉ ନନଷ୍ଟିକ୍ରେ ଯେତେବେଳେ କି ମୁଁ ୟୁଜ୍ କରୁଛି, ଅଳ୍ପ ଟିକେ ତେଲରେ ବି ଏଇଟା ଫ୍ରାଏ ହେଇଯିବ। ଆଉ ଫ୍ରାଏ ଯେବେ ବି କରିବେ ଆପଣମାନେ, ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବେ, ନହେଲେ ଯେତେବେଳେ ବି ଆପଣମାନେ ଗ୍ରେଭି ବନେଇବେ ନା, ସେ ଫିଟିଯିବ, ଜମା ବି ଭଲ ଲାଗିବ ନାହିଁ। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏମିତି ଗୋଟେ ଗୋଟେ କରିକି ସବୁ ସେପ୍ ଗୁଡ଼ାକ ମୁଁ ରେଡି କରିନେଇଥିଲି। ଏକଦମ ବଢ଼ିଆ ସେ ଫ୍ରାଏ ବି ହେଇଗଲା। ଆଉ ସେତିକି ତେଲରେ ମୁଁ ଯେଉଁ ବାକିକା ରସୁଣ ଆଉ ଅଦାକୁ କାଟିକି ରଖିଥିଲି, ତାକୁ ମୁଁ ହାଲକା ଫ୍ରାଏ କରିନେଉଛି, କାହିଁକି ନା ଚାଇନିଜ ରେସିପିରେ ବେଶୀ ଫ୍ରାଏ ହୁଏନି। ଆଉ ଯେଉଁ ପିଆଜ ପାଖୁଡ଼ା ଗୁଡ଼ାକ କାଟିକି ରଖିଥିଲି, ତାକୁ ବି ମୁଁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ହାଲକା ଫ୍ରାଏ କରିନେଇଛି। ଆଉ କିଛି ଫ୍ରେଶ୍ କଞ୍ଚା ଲଙ୍କା ମଝିରୁ କାଟିକି ଦେଇଦେଇଛି ଆଉ ଗୋଟିଏ ବଡ଼ ସାଇଜର କ୍ୟାପ୍ସିକମ୍କୁ ବି ଆଡ଼୍ କରିଦେଇଛି। ଏସବୁ ଜିନିଷକୁ ଗ୍ୟାସର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇ କରିକି ଫ୍ରାଏ କରିନେବେ। ଆଉ ଯେଉଁ ବି ଆମେ ମିକ୍ସ ସସ୍ ରେଡ଼ି କରିକି ରଖିଥିଲି, ତାକୁ ବି ମୁଁ ଏଥିରେ ଆଡ଼୍ କରିଦେଉଛି। ଦର୍ଶକ ବନ୍ଧୁ, ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଫ୍ଲେମ୍କୁ ଆଡ଼ଜଷ୍ଟ କରୁଥିବେ, ଇଏ ନୁହଁ କି ମୁଁ କହିଦେଇଛି ହାଇ ବୋଲି ଆପଣମାନେ ହାଇ କରିକିରି ପୋଡ଼ିଦେବେ। ତାପରେ ଯେଉଁ ସସ୍ ମୁଁ ଚଟଣି ବନେଇଥିଲି ନା, ସେଇ ବାଉଲରେ ଅଳ୍ପ ଟିକେ 1-2 ଚାମଚ ପାଣି ଦେଇଦେଲି, ଯେମିତିକି ଆମକୁ ଆଗକୁ ଗ୍ରେଭି ବନେଇବାର ଅଛି। ତାପରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଛି। ଆପଣମାନେ ଦର୍ଶକ ବନ୍ଧୁ ଧ୍ୟାନ ଦେବେ କି ଆମେ ବନ୍ଧାକୋବିର ମିକ୍ସିଂରେ ବି ଲୁଣ ଦେଇଥିଲୁ ଆଉ ସସ୍ ସବୁରେ ବି ଲୁଣ ଥାଏ। ଏବେ ଲାଷ୍ଟରେ ସବୁ ଜିନିଷକୁ ମିକ୍ସ କଲା ପରେ ମୁଁ 1 ଟେବୁଲ ସ୍ପୁନ୍ ଏଠି ଭିନେଗାର ଦେଇଦେଇଛି। ଆଉ ଆପଣମାନେ ଦେଖିକିରି ଆପଣମାନେ ଭିନେଗାର ଦେବେ, କାରଣ ଭିନେଗାର ଟିକେ ଖଟା ଥାଏ। ଆଉ ମୁଁ ଏଠି ଗୋଟେ କର୍ଣ୍ଣଫ୍ଲୋରର ସ୍ଲରି ବନେଇଛି, ମାନେ 2 ଚାମଚ, 2 ଟି ସ୍ପୁନ୍ ମୁଁ ନେଇଯାଇଛି କର୍ଣ୍ଣଫ୍ଲୋରକୁ। ଅଳ୍ପ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିକିରି ତାକୁ ମୁଁ ଏଇଥିରେ ଆଡ଼୍ କରିଦେଇଛି। ଆପଣମାନେ ସବୁବେଳେ କର୍ଣ୍ଣଫ୍ଲୋରକୁ ଆଉ ଥରେ ହିଁ ମିକ୍ସ କରିକିରି ଆପଣମାନେ ଆଡ଼୍ କରିବେ, କାହିଁକିନା କର୍ଣ୍ଣଫ୍ଲୋର ତଳେ ବସିଯାଏ। ଆଉ ଯେତେବେଳେ ଆପଣମାନେ କର୍ଣ୍ଣଫ୍ଲୋର ଦେବେ ନା ଗ୍ରେଭିକୁ, ଆପଣମାନେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ତାକୁ କିଛି ସମୟ ବଏଲ୍ ଆସିବାକୁ ଦେବେ। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଚିଲି ସସ୍ ଦେଇଦେଇଛି ନିଜ ଟେଷ୍ଟ ଆକର୍ଡିଂ। ଆଉ ଟିକେ 2-3 ଚାମଚ ମୁଁ ଏଠି ଡାର୍କ ସୋୟା ସସ୍ ବି ଦେଇଥିଲି, ଟିକେ ଡାର୍କ କଲର୍ ଆସିବ। ଆଉ ଲାଷ୍ଟରେ ସବୁ ଜିନିଷକୁ ମିକ୍ସ କଲା ପରେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ଯେଉଁ ବଲ୍ସ ଆମେ ରେଡି କରିକି ରଖିଥିଲୁ, ସେ ବଲ୍ସକୁ ମୁଁ ଏଠି ଆଡ଼୍ କରିସାରିଲା ପରେ ଲାଷ୍ଟରେ ମୁଁ ସ୍ପ୍ରିଙ୍ଗ ଅନିଅନରେ ତାକୁ ଗାର୍ନିଶ କରିଦେଇଛି। ଦର୍ଶକ ବନ୍ଧୁ, ଏବେ ଆମର ଗ୍ରେଭି ମଞ୍ଚୁରିଆନ୍ ପରଫେକ୍ଟଲି ରେଡି ହେଇଗଲା ସର୍ଭ କରିବା ପାଇଁ। ଆକୁ ଆପଣମାନଙ୍କୁ ଯେଉଁଥିରେ ବି ପସନ୍ଦ, ଆପଣମାନେ ବନେଇକିରି ଖାଆନ୍ତୁ, ନିଜ ଘରେ ଏନ୍ଜୟ କରନ୍ତୁ। ଛୋଟ ପିଲାମାନଙ୍କୁ ଚାଉମିନ ସାଙ୍ଗରେ ବନେଇକି ଦିଅନ୍ତୁ, ଫ୍ରାଇଡ୍ ରାଇସ୍ ସାଙ୍ଗେ ଦିଅନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି, ନିଶ୍ଚୟ କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ନିଜ ମତାମତ ସେୟାର କରନ୍ତୁ। ଆଗକୁ ଏମିତିକିଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।